ରଖେ ହରି ତ ମାରେ କିଏ, ସେହି ଉକ୍ତିଟି ପ୍ରମାଣିତ ହୋଇଛି ଏହି ଭିଡ଼ିଓରୁ। ଭଲ ଭାବରେ ଦେଖନ୍ତୁ ଏହି ଭାଇରାଲ ଭିଡ଼ିଓଟିକୁ ଯେ ଗୋଟିଏ ଷ୍ଟେସନରେ ଗାଡ଼ି ଆସିବାକୁ ଥିବା ବେଳେ ଗାର୍ଡ ଜଣକ ପତାକା ଦେଖାଇବା ପାଇଁ ରେଡି ହୋଇଛନ୍ତି। ତେବେ ସେ ଅଚାନକ ଦେଖିବା ପାଇଁ ପାଉଛନ୍ତି, ଯେଉଁ ଟ୍ରାକ୍ରେ ଟ୍ରେନ୍ଟି ଆସୁଛି ସେହି ଟ୍ରାକ୍ ଉପରେ ଜଣେ ବ୍ୟକ୍ତି ପଡ଼ିଯାଇଛନ୍ତି। ତେଣୁ ସେ କାଳ ବିଳମ୍ବ ନ କରି ତାଙ୍କର ପତାକାକୁ ଫିଙ୍ଗି ଦେଇ ଡେଇଁ ପଡ଼ୁଛନ୍ତି ରେଲୱେ ଟ୍ରାକ୍କୁ, ଆଉ ଗାଡ଼ି ଆସିଯିବା ପୂର୍ବରୁ ବ୍ୟକ୍ତି ଜଣକୁ ଉଦ୍ଧାର କରି ଅନ୍ୟ ପଟକୁ ଟେକି ନେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣିବା କଥା ଯେ ଭଗବାନ ସିନା ନିଜେ ଉଦ୍ଧାର କରିବାକୁ ଆସନ୍ତି ନାହିଁ, କିନ୍ତୁ ବିଧିର ବିଧାନରେ ଯେତେବେଳେ ଯାହାର ମୃତ୍ୟୁ ନାହିଁ ସେ କାହାକୁ ବି ଦୂତ ଭାବରେ ପଠାଇ ଦିଅନ୍ତି, ଯାହା ଏହି ଭିଡ଼ିଓରୁ ପ୍ରମାଣିତ ହେଉଛି। ତେଣୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜର କର୍ମ କରିଚାଲନ୍ତୁ, କାହିଁକିନା ଈଶ୍ୱର କିପରି ପରୋକ୍ଷରେ ଆସି ଜୀବନ ବଞ୍ଚାନ୍ତି ତାହା ପୂର୍ବରୁ ମଧ୍ୟ ଅନେକ ଭାଇରାଲ ଭିଡ଼ିଓରୁ ଆପଣମାନେ ଦେଖିଥିବେ। ଯାହାକି କିଛି ଦିନ ପୂର୍ବରୁ ଜଣେ ଅନ୍ଧ ମା ଓ ତାଙ୍କ ଶିଶୁ ପ୍ଲାଟଫର୍ମରେ ଚାଲି ଆସୁଥିବା ବେଳେ ହଠାତ୍ ଶିଶୁଟି ଅସାବଧାନତା ବଶତଃ ଟ୍ରାକ୍ରେ ଖସି ପଡ଼ିଥିଲା। ତେବେ ତା ମା ଏକଥା ଜାଣିପାରିନଥିଲେ, ଆଉ ଠିକ୍ ସେହି ସମୟରେ ଏକ ଦ୍ରୁତଗାମୀ ଟ୍ରେନ୍ ସେହି ଟ୍ରାକ୍ ଦେଇ ପାସ୍ କରିଥିଲା। କିନ୍ତୁ ଶିଶୁଟି ଉପରେ ଟ୍ରେନ୍ଟି ମାଡ଼ିଯିବା ପୂର୍ବରୁ ପ୍ଲାଟଫର୍ମରେ କାର୍ଯ୍ୟରତ ଥିବା ଜଣେ ଆରପିଏଫ୍ ନିଜ ଜୀବନକୁ ବାଜି ଲଗାଇ ଶିଶୁଟିକୁ ଉଦ୍ଧାର କରିଥିଲେ, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ସେହି ଆରପିଏଫ୍ ଅଧିକାରୀଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବା ସହ ତାଙ୍କୁ ମେଡାଲ ଦେଇ ପୁରସ୍କୃତ କରାଯାଇଥିଲା।